Arundhati Jewellers presents ଆଜିର
ଉତ୍କର୍ଷ ଓଡ଼ିଶା କନକ୍ଲେଭର ପ୍ରଥମ ଦିନରେ ଆସିଲା 4 ଲକ୍ଷ କୋଟିର ନିବେଶ। ନିବେଶ ପାଇଁ 54 ଏମ୍ଓୟୁ ସ୍ୱାକ୍ଷର। 2,28,000 କୋଟି ଟଙ୍କାର ନିବେଶ କରିବ ଆଦାନୀ ଗ୍ରୁପ୍। କେନ୍ଦୁଝରରେ 35,000 କୋଟିର ଷ୍ଟିଲ୍ ପ୍ଲାଣ୍ଟ କରିବ ଜେଏସ୍ଡବ୍ଲ୍ୟୁ। ରାୟଗଡ଼ାରେ 30 ଲକ୍ଷ ଟନ୍ର ପ୍ଲାଣ୍ଟ ପ୍ରତିଷ୍ଠା କରିବ ବେଦାନ୍ତ ଗ୍ରୁପ୍। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଶିଳ୍ପପତିଙ୍କ ମଧ୍ୟରେ ଜୋଶ। ନିବେଶ ମହାକୁମ୍ଭ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା 2025 କନକ୍ଲେଭ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବ ଭାରତ ଦେଶର ବିକାଶରେ ଅଭିବୃଦ୍ଧି, ଓଡ଼ିଶାର ରହିଛି ଉଲ୍ଲେଖନୀୟ ଭୂମିକା। ଓଡ଼ିଶାରେ ନିବେଶ ଶିଳ୍ପପତିଙ୍କୁ ସଫଳତାର ନୂଆ ଶିଖରରେ ପହଞ୍ଚାଇବ କହିଲେ ମୋଦି। ନିବେଶ ପାଇଁ ଅପିଲ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ ନବୀନ ନିବାସରେ ସଂସଦୀୟ ଦଳର ବୈଠକ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ। ବଜେଟ୍ ସେସନ ନେଇ ଚାଲିଛି ରଣନୀତି ପ୍ରସ୍ତୁତି। ଏକକ ନିର୍ବାଚନ, ୱାକଫ ଆମେଣ୍ଡମେଣ୍ଟ ବିଲ୍, ରାଜ୍ୟକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଆଦି ପ୍ରସଙ୍ଗରେ ଘେରିବ ଦଳ। ପୂର୍ବରୁ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ବିରୋଧ କରିଛି। ସୁଭଦ୍ରା ପାଇଁ ବ୍ୟାଙ୍କର ସ୍ପେଶାଲ ଡ୍ରାଇଭ୍। କାଲି ଓ 30 ତାରିଖରେ ଏନ୍ପିସିଆଇ କ୍ଲିୟରାନ୍ସ କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପରାମର୍ଶ। ହିତାଧିକାରୀ ଜାଣିପାରିବେ ତାଲିକାରୁ ବାଦ୍ ପଡ଼ିବାର କାରଣ। ଏଯାଏ ପେଣ୍ଡିଂ ରହିଛି 1.5 ଲକ୍ଷରୁ ଅଧିକ ମହିଳାଙ୍କର eKYC। ପୁଣି ଥରେ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି ଉଦ୍ୟମ। ଭୁବନେଶ୍ୱର ଆଇଆର୍ସି ଭିଲେଜ ସ୍ଥିତ ଆଉ ଏକ ଘରେ ପଶି ଚୋରି ଉଦ୍ୟମ ବେଳେ ସିସିଟିଭିରେ କଏଦ। ଫେରାର ହେଉଥିବା ବେଳେ ଅଭିଯୁକ୍ତ କାବୁ। ପୋଲିସ କରୁଛି ପଚରାଉଚରା। ସେପଟେ 26 ତାରିଖ ଚୋରି ଘଟଣାରେ ଏଯାଏ ପୋଲିସ ହାତ ଖାଲି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ସରକାରଙ୍କୁ ଘେରିଲା ବିଜେଡି। ଚୀନ ଏଆଇ ଦେଖି ଛାନିଆ ଆମେରିକା। ୟୁଏସ୍ର ହାଇଟେକ୍ IT କମ୍ପାନୀଙ୍କୁ ଟକ୍କର ଦେଲା ଡ୍ରାଗନର ଲୋ କଷ୍ଟ ଡିପ୍ ସିକ୍ ଏଆଇ। ଦୋହଲିଗଲା ଆମେରିକାର ସେୟାର ବଜାର। ମୁକାବିଲା ପାଇଁ ଆହ୍ୱାନ ଦେଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଦେଶର ସୁରକ୍ଷାକୁ ମଜବୁତ କରିବାକୁ ଆଇରନ୍ ଡୋମ୍ ନିର୍ମାଣ ପାଇଁ ଅର୍ଡର ଜାରି।